7 ଦିନ ଭିତରେ ଯଦି ଦେଖିବା, ପେଟ୍ରୋଲରେ ଟଙ୍କେ 32 ପଇସା ବୃଦ୍ଧି ହେଇଛି, ଡିଜେଲରେ ଟଙ୍କେ 71 ପଇସା ବୃଦ୍ଧି ହେଇଛି। ପୁରା ବର୍ଷକେ ଯଦି ଫାଇନାନ୍ସିଆଲ ଇୟରକୁ ଆମେ ଯିବା, ତାହେଲେ ହାରାହାରି 12 ଟଙ୍କା 47 ପଇସା ପେଟ୍ରୋଲରେ ଏବଂ 11 ଟଙ୍କା 60 ପଇସା ଡିଜେଲରେ ବୃଦ୍ଧି ହେଇଛି 1/4/2021ରୁ ଏବେ ପର୍ଯ୍ୟନ୍ତ। ଭୁବନେଶ୍ୱର ରେଟ୍ ଆଜି ଅଛି 103 ଟଙ୍କା 84 ପଇସା ପେଟ୍ରୋଲ, 99 ଟଙ୍କା 72 ପଇସା ଡିଜେଲ। 7 ଦିନ ଭିତରେ ଟଙ୍କେ 32 ପଇସା ପେଟ୍ରୋଲରେ, ଟଙ୍କେ 71 ପଇସା ଡିଜେଲରେ ବଢ଼ିଛି। ୟା ଭିତରେ ଡିମାଣ୍ଡ ଆଉ ସପ୍ଲାଇର ଗ୍ୟାପ୍ ହେଇଯାଇଛି ଅନ୍ତରାଷ୍ଟ୍ରୀୟ ବଜାରରେ। ଯଦି ଆମେ ଦେଖିବା, ଗତ ବର୍ଷ ମହାମାରୀ ସମୟରେ ଯେତେବେଳେ କନଜମ୍ପସନ୍ ହ୍ରାସ ପାଇକିରି ହାରାହାରି 15-20 ପରସେଣ୍ଟକୁ ପଳେଇ ଆସିଥିଲା ଆଉ କ୍ରୁଡ୍ ଅଏଲ୍ର ଦାମ ବହୁତ ତଳକୁ ପଳେଇ ଆସିଥିଲା, ମାନେ ନେଗେଟିଭକୁ ବି ଆସିକିରି ଗୋଟେ ଦିନ ପାଇଁ ହାରାହାରି 15-13 ଡଲାର ପର୍ଯ୍ୟନ୍ତ ପଳେଇଥିଲା ତଳକୁ। ସେତିବେଳକୁ ତୈଳ ଉତ୍ପାଦନକାରୀ ଦେଶ ଯେଉଁ ଅଛନ୍ତି, ସେମାନେ ଉତ୍ପାଦନ କଟ୍ କରିବା ବା ଉତ୍ପାଦନ ହ୍ରାସ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ସବସିକ୍ୱେଣ୍ଟଲି ଯେତେବେଳେ କରୋନା ଉପରେ କଣ୍ଟ୍ରୋଲ କରିବା ସମ୍ଭବ ହେଇପାରିଲା, ଟୀକାକରଣ ହେଉ ବା ଲକଡାଉନ୍ ସଟଡାଉନ୍ ମାଧ୍ୟମରେ, ତାପରେ ଧୀରେ ଧୀରେ ଇକୋନୋମିକ୍ ଆକ୍ଟିଭିଟି ବଢ଼ିଛି ଏବଂ ଆଜି ପୃଥିବୀରେ ଆମେ କହିପାରିବା ଯେ ତେଲର କନଜମ୍ପସନ୍ ଡିମାଣ୍ଡ ଫେରିଛି। ସେ ଡିମାଣ୍ଡ ଫେରିବା ସହିତ ଯେଉଁ ପ୍ରଡକ୍ସନ୍ କାଟ୍ ହେଇଥିଲା, ତାଟା ସମ୍ପୂର୍ଣ୍ଣ ରୂପେ ରେଷ୍ଟୋର କରାଯାଇ ନାହିଁ। ସେଥିପାଇଁ ଗୋଟେ ଆର୍ଟିଫିସିଆଲ ସ୍କେରସିଟି କ୍ରିଏଟ୍ ହେଇଛି ଡିମାଣ୍ଡ ଆଉ ସପ୍ଲାଏ ଭିତରେ।